ଚାଲିଛି ତ୍ରୁଟିର ସମୀକ୍ଷା, ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଏବେ ବିଜେଡି ଫୋକସରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ଶାସକ ଦଳର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଶଙ୍ଖ ଭବନରେ ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସବୁ ସିଟ୍ ଜିତିବାକୁ ହଜାରେ ବୁଥକୁ ଫୋକସ୍ କରିବ ଦଳ। ଆଉ ବିରୋଧୀଙ୍କ ଅପପ୍ରଚାର ରୋକିବାକୁ ସୋସିଆଲ ମିଡିଆ ହେବ ଅସ୍ତ୍ର।
ଭୋଟ ପାଇଁ ଦଳ ତରତର। ଭୁବନେଶ୍ୱର ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସବୁ ବିଧାନସଭା ଏବଂ ଲୋକସଭା ହାତେଇବାକୁ ବ୍ଲୁପ୍ରିଣ୍ଟ କରିଛି ଶାସକ ଦଳ। ଫୋକସରେ ରହିଛି 1000 ବୁଥ। ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲାରେ ଥିବା ମୋଟ 1912 ବୁଥରୁ 1000 ବୁଥକୁ ଫୋକସ୍ କରିବ ବିଜେଡି। କାରଣ ଏହି 1000 ବୁଥରେ ଅପେକ୍ଷାକୃତ ସଂଗଠନ ଦୁର୍ବଳ ରହିଛି। ସେଥିପାଇଁ ୱାର୍ଡ ଓ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ହେବ ରଣନୀତି। ଦଳ କିପରି ଲୋକଙ୍କ ପାଖକୁ ଯିବ, କେଉଁ ରଣନୀତି ଆପଣେଇବ, ସେ ନେଇ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ନକ୍ସା। ବିଶେଷ କରି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଡୋର ଷ୍ଟେପ୍ରେ ପହଞ୍ଚିବ ବିଜେଡି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଲକ୍ଷ୍ୟ ନେଇ ପ୍ରଚାର କରିବ ଦଳ। ସମସ୍ତ ମତାନ୍ତର ଓ ମନାନ୍ତର ଭୁଲି ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ତୁଙ୍ଗ ନେତା। ପଞ୍ଚାୟତ ଓ ପୌର ନିର୍ବାଚନ ସଫଳତାକୁ କାଏମ ରଖିବା ସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଶପଥ ନେଇଛନ୍ତି ନେତା ଓ କର୍ମୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି ଯେଉଁ ବୈଠକ ହେଲା, ଏଥିରେ ଆମେମାନେ ସମସ୍ତେ ଏକ ମନ ଏକ ସ୍ୱରରେ ଗୋଟିଏ ଶପଥ ନେଇଛୁ ଯେ ଖୋର୍ଦ୍ଧା ଜିଲ୍ଲା ସମଗ୍ର ରାଜ୍ୟରେ ଏକ ନମ୍ବର ଜିଲ୍ଲା ହେବ ଏବଂ ଆମେ ସମସ୍ତେ ଏକ ଲକ୍ଷ୍ୟ ନେଇ ଆଗେଇବୁ, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ସାଂସଦଠୁ ନେଇକି ଏମ୍ଏଲ୍ଏ ପର୍ଯ୍ୟନ୍ତ ଏବଂ ଆମର ଅବଜର୍ଭର, ଦୁଇ ଅବଜର୍ଭର ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଜିର ଯାହା ଯାହା ମିଟିଂରେ ଘଟିଥିଲା, ସମସ୍ତେ ତାଙ୍କ ବକ୍ତବ୍ୟରେ କହିସାରିଲେଣି। ମୁଁ ଖାଲି ଏତିକି କହିବି ଯେ ଆଜି ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ।
ଖୋର୍ଦ୍ଧା ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ମୋଟ 8 ବିଧାନସଭା ଓ ଗୋଟିଏ ଲୋକସଭା କ୍ଷେତ୍ରକୁ କବ୍ଜା କରିବାକୁ ଲକ୍ଷ୍ୟ ରଖିଛି ଶାସକ ଦଳ। 2019ରେ ଭୁବନେଶ୍ୱର ଲୋକସଭା ଆସନ ବିଜେପି ହାତକୁ ଯାଇଥିବା ବେଳେ ଖୋର୍ଦ୍ଧାର ଜଟଣୀ ବିଧାନସଭା ଆସନ ହାତେଇଥିଲା କଂଗ୍ରେସ। ହେଲେ ସେହି ପରାଜୟର ସମୀକ୍ଷା କରି ସମସ୍ତ ତ୍ରୁଟି ସୁଧାରି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଦଳ। ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ବଦଳିବା ସହ ପ୍ରଥମ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେଡି। କେନ୍ଦ୍ର ବିରୋଧୀ ସ୍ୱର ତୀବ୍ର କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଅପପ୍ରଚାର ରୋକିବାକୁ ସୋସିଆଲ ମିଡିଆକୁ ଅସ୍ତ୍ର କରିବ ଦଳ।
ଯେଉଁମାନେ ରେଗୁଲାର ମିଡିଆ, ସୋସିଆଲ ମିଡିଆକୁ ଫଲୋ କରୁଛନ୍ତି, ସେମାନେ ଅବଗତ ଅଛନ୍ତି ଯେ କିଏ ଆମକୁ ସତ କହୁଛନ୍ତି, କିଏ ଆମକୁ ମିଛ କହୁଛନ୍ତି। କିନ୍ତୁ ଆମ କର୍ମୀମାନଙ୍କୁ ଆମେ ସବୁବେଳେ ପରାମର୍ଶ ଦେଉଛୁ। ଆମ କର୍ମୀମାନେ ମଧ୍ୟ ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି ଏବଂ ଯେଉଁ ମିଛ ଅପପ୍ରଚାର ସବୁ ଚାଲିଛି ବିରୋଧୀମାନଙ୍କ ଦ୍ୱାରା, ତାକୁ ସେମାନେ ଦୃଢ଼ ଜବାବ ଦେଉଛନ୍ତି ସୋସିଆଲ ମିଡିଆରେ। ସେୟା ହିଁ ଆମର ବାର୍ତ୍ତା ଥିଲା।
ଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ମୁଖ୍ୟ ପ୍ରୟାସ, ତା ଦେହରେ 10 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଛି ଜଗନ୍ନାଥ ସଂସ୍କୃତିର କିଭଳି ଭାବରେ ଉନ୍ନତି କରାଯିବ। ତେଣୁ ସେଇ ସବୁ କାର୍ଯ୍ୟକ୍ରମ ଓ ଯୋଜନା ଏବଂ ବିକାଶର କଥାକୁ ତଳସ୍ତର ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା। ତାହା ଖୋର୍ଦ୍ଧା ଜିଲ୍ଲାରୁ ଆରମ୍ଭ ହୋଇଛି।
24 ନିର୍ବାଚନ ପାଇଁ ବିଜେଡି ସମରସଜା ଆରମ୍ଭ କରିଥିବା ବେଳେ ବିଭିନ୍ନ ଜିଲ୍ଲା କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଉଛି ରଣନୀତି। ବିଜେଡିର ଯୁବ କାର୍ଯ୍ୟକାରିଣୀ ଶେଷ ହୋଇଥିବା ବେଳେ ଶୁକ୍ରବାର ଦିନ ଆସିବ ଛାତ୍ର କାର୍ଯ୍ୟକାରିଣୀ। ଆଉ ମାସ ଶେଷ ଆଡ଼କୁ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀର ଆଗାମୀ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ଆଉ ମାସ ଶେଷ ଆଡ଼କୁ ହେବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀର ଆଗାମୀ ନିର୍ବାଚନ ପାଇଁ ପଡ଼ିବ ମୂଳଦୁଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।